ପିଲାମାନେ, ଆଜିର ତୁମର ଉତ୍କର୍ଷ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କାର୍ଯ୍ୟଫର୍ଦ୍ଦ 13 ନମ୍ବର ଖଟି କରିବା। ତା ପୂର୍ବରୁ 12 ନମ୍ବରରେ ମାପ ବିଷୟରେ ଆମେ ପଢ଼ିଛେ। ତ ପ୍ରଥମ ପ୍ରଶ୍ନ ବର୍ତ୍ତମାନ 13 ନମ୍ବର ଖ କାର୍ଯ୍ୟଫର୍ଦ୍ଦର, ବସ୍ତୁତ୍ୱ କାହାକୁ କୁହାଯାଏ? ଏହାକୁ ମାପ କରିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? ତ ପ୍ରଥମ ପ୍ରଶ୍ନ, ବସ୍ତୁତ୍ୱ କାହାକୁ କହିବା? ଆମେ ପୂର୍ବ 12 ନମ୍ବର ଖରେ ମଧ୍ୟ ପଢ଼ିଛୁ, କୌଣସି ବସ୍ତୁ ମଧ୍ୟରେ ଯେତିକି ପରିମାଣର ପଦାର୍ଥ ରହିଥାଏ ତାକୁ ହିଁ ବସ୍ତୁତ୍ୱ କୁହାଯାଏ। ତ ତାପରେ ଏହାକୁ ମାପ କରିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? ତା ମାନେ ଗୋଟେ ପଦାର୍ଥ କେତେ ଭାରି ବା କେତେ ହାଲୁକା, ଏଇ ଯେଉଁ ମାପ କରିବା, ଏଥିପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଏ ତାକୁ କ'ଣ କହିବା? ସେ ଉପକରଣଟିକୁ କ'ଣ କହିବା? ବର୍ତ୍ତମାନ ଆମେ ଗୋଟେ ଉପକରଣ ଏଠି ତିଆରି କରିଛୁ। ତ ଦେଖ ପିଲାମାନେ, ଇଏ ହେଉଛି ଗୋଟିଏ ଉପକରଣ ଯେଉଁଟାକି ତୁମର କହିଥିଲା କରିବା ପାଇଁ। ଇଏ ଦେଖ, ଏଠି କରାହେଇଛି। ଏ ଦେଖ, ଦିଆସିଲି କାଠିରେ ଏବଂ କାଠି ଦ୍ୱାରା କରିବା ପାଇଁ କୁହାହେଇଛି। ଏଠି ଆମେ ଗୋଟେ ପେନ୍ର କେପ୍କୁ ଓଜନ କରିଛୁ ନା? ପେନ୍ର କେପ୍ଟିକୁ ଦିଆସିଲି କାଠି ସଂଖ୍ୟା ଅନୁସାରେ ଆମେ ଓଜନ କରିପାରିବା। ତ ଏଥିରେ କ'ଣ ଭାରି ପଦାର୍ଥ ନେଇକି ଓଜନ କରିହେବ କି? ହାଲୁକା ଯେତିକି ଓଜନ କରି ହେବ। ତ ଏଇଭଳିଆ କେଉଁ ପଦାର୍ଥ, କେଉଁ ଉପକରଣଟିକୁ ବସ୍ତୁତ୍ୱ ମାପ କରିବା ପାଇଁ ବ୍ୟବହାର କରାଯାଏ? ତୁମେ ଆକୁ ଦେଖିକି ନିହାତି ମନେ ପକାଇ ପାରୁଥିବ ଯେ ସେ ଉପକରଣଟିର ନାମ କ'ଣ। ତ ବର୍ତ୍ତମାନ କହିପାରିବ କ'ଣ ସେ ଉପକରଣଟିର ନାମ? ଏହାକୁ ମାପ କରିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? ବସ୍ତୁତ୍ୱକୁ ମାପ କରିବା ପାଇଁ କ'ଣ କମାନି ନିକିତି ବା ସାଧାରଣ ନିକିତିକୁ ଉପକରଣ, ଏଇ ଉପକରଣ ଗୁଡ଼ିକୁ ବ୍ୟବହାର କରାଯାଏ। 2 ନମ୍ବର ପ୍ରଶ୍ନ, ଗୋଟିଏ ପରିବା ଦୋକାନୀ ପରିବା ଓଜନ କରିବା ପାଇଁ କ'ଣ ବ୍ୟବହାର କରାଯାଏ? କ'ଣ ସେଇ ଓଜନକୁ ବ୍ୟବହାର କରିବା ପାଇଁ କେବେ ପରିବା କିଣିବା ପାଇଁ ତ ଯାଇଥିବ ମାର୍କେଟ, ପରିବା କେମିତି ଓଜନ କରାଯାଏ ନା, ସେଇ ନିକିତିରେ ତ ହେଲା। ସେ ମଧ୍ୟ ତାର ଉପକରଣଟି ସେଇ ସାଧାରଣ ନିକିତି। ଗୋଟିଏ ସରଳ ସାଧାରଣ ନିକିତିର ଚିତ୍ରଟିଏ କର। ତ ଚିତ୍ର ସମସ୍ତେ ତୁମେ ଜାଣିଥିବ। ଏଇଠି ଯେଉଁ ସ୍ପେସ୍ ଦେଇଛି ତୁମର, ଏଇ ସ୍ପେସ୍ ଭିତରେ ତୁମେ ସାଧାରଣ ନିକିତିର ଚିତ୍ରଟିଏ କରିବ। ହେଲା। ତାପର ପ୍ରଶ୍ନ ଦେଖ। ତାପରେ ଦେଇଛି ପରିବର୍ତ୍ତନ କର। ପରିବର୍ତ୍ତନରେ ଆମେ ସେ ଦେଇଛି 4 ନମ୍ବର କରେ ଦେଇଛି 79 gram equal to dash kilogram। 79 ଗ୍ରାମଟା କେତେ କିଲୋଗ୍ରାମ, କେତେ କିଲୋଗ୍ରାମ ହେବ? ଆଚ୍ଛା, ତା ପୂର୍ବରୁ ତୁମମାନେ କହିଲ ଦେଖି ପିଲାମାନେ, ସମସ୍ତେ ଜାଣିଥିବ ଯେ 1 କିଲୋଗ୍ରାମଟା କେତେ ଗ୍ରାମ କି? ଆମେ ଜାଣିଛୁ 1 କିଲୋଗ୍ରାମ ସମାନ 1000 ଗ୍ରାମ ବା 1000 ଗ୍ରାମଟା ଗୋଟିଏ କିଲୋଗ୍ରାମ। ତେଣୁ ଗ୍ରାମକୁ କିଲୋଗ୍ରାମ କରିବା ପାଇଁ ହେଲେ କ'ଣ କରିବା ପାଇଁ ହେବ? 1000ରେ ହରଣ କରିବା ପାଇଁ ହେବ। କିଲୋଗ୍ରାମକୁ ଗ୍ରାମ କରିବା ପାଇଁ ହେଲେ 1000ରେ ଗୁଣନ କରିବା ପାଇଁ ହେବ। ତେଣୁ ଏଥିରେ କ'ଣ କରାଯିବ ନା, ଏଥିରେ 1000 ହରଣ କରିବ। ସେଇଭଳିଆ ସବୁଗୁଡ଼ା ଦେଇଛି, ତୁମେମାନେ କରିପାରିବ। ତାପରେ ଆସିଲା ତାର ଖ ଗୁଡ଼ିକ ଦେଖ। ତାପରେ 7.9 ଗ୍ରାମ ସମାନ ଡେସ୍ କିଲୋଗ୍ରାମ। ସେଇ ଏକା କଥା, ଏଥିରେ ବି ଗ୍ରାମକୁ କିଲୋଗ୍ରାମ ଦେଇଥିଲା। ତାମାନେ ଆମେ କ'ଣ କଲେ? 1000ରେ ହରଣ କରିଥିଲେ। ଏଠି ବି ସେଇଭଳିଆ ସେଇ ଗ୍ରାମକୁ କିଲୋଗ୍ରାମ କରିବା ପାଇଁ ଦେଇଛି। ତାହେଲେ ଆମେ କ'ଣ କରିବା? ସେଇ 1000ରେ ହରଣ କରିବା। ସବୁଗୁଡ଼ା ସେଇଭଳିଆ ହିଁ ଦେଇଛି। ହଁ, ଏଇଠି ଗୋଟେ ଦେଇଛି 0.12 କିଲୋଗ୍ରାମ ସମାନ ଡେସ୍ ଗ୍ରାମ। ତାମାନେ ଏଇଟା କିଲୋଗ୍ରାମଟାକୁ ଗ୍ରାମ କରିବା ପାଇଁ ଦେଇଛି। ତାମାନେ ଏଇଠି କ'ଣ କରିବା? 1000ରେ ଗୁଣନ କରିବା। ତେଣୁ ଏଇଟା ମଧ୍ୟ ତୁମେ ସବୁଗୁଡ଼ା ପୂରଣ କରିପାରିବ। ତ ବର୍ତ୍ତମାନ ବୁଝେଇ ଦେଲା ପରେ ତୁମେ 13 ନମ୍ବର ଖ କାର୍ଯ୍ୟଫର୍ଦ୍ଦଟି ପୂରଣ କରିକି ପୂରଣ ପୁରା ସମ୍ପୂର୍ଣ୍ଣ ଭାବରେ କରିପାରିବ।